ଦିବ୍ୟାଙ୍ଗଙ୍କ ପାଇଁ ଦେବଦୂତ ସାଜିଲେ ଜିଲ୍ଲାପାଳ। ଦିବ୍ୟାଙ୍ଗଙ୍କୁ ଦେଲେ ତାଙ୍କର ଜୀବନସାଥୀ। ହଁ ଆଜ୍ଞା, ଏମିତି ଏକ ସରକାରୀ ବାବୁ ଯାହାଙ୍କର ଏବେ ଚାରିଆଡ଼ୁ ଛୁଟିଛି ପ୍ରଶଂସା। ଏମିତି ଏକ ସରକାରୀ ବାବୁଙ୍କୁ ଆପଣ ମଧ୍ୟ ଆଗରୁ କେବେ ଦେଖିନଥିବେ, ଯାହାଙ୍କର କାମ ଶୁଣିଲେ ଆପଣ ବି ସାବାସ କହିଉଠିବେ। ଜିଲ୍ଲାପାଳ ହେବ ତ ଠିକ୍ ଏମିତି ଲୋକଙ୍କ ସୁଖ ଦୁଃଖକୁ ନିଜର ଭାବେ ସମାଧାନ କରିଥାନ୍ତି। ଏହି ଦେଖୁନାହାନ୍ତି, ଚାରିଆଡ଼େ ଶୁଭୁଛି ଖାଲି ବିବାହ ମନ୍ତ୍ର। ବ୍ରାହ୍ମଣ ବସି ପୁଅ ଝିଅଙ୍କୁ ବାହାଘର କରୁଛନ୍ତି। ବାଜୁଛି ସାହାନାଇ, ପଡୁଛି ହୁଳହୁଳି, ଆଉ ବ୍ରାହ୍ମଣ ପକାଉଛନ୍ତି ହାତଗଣ୍ଠି। ଆଉ ସାଙ୍ଗସାଥି ମେଳରେ ନାଲି ପାଟକୁ ପିନ୍ଧି ଠିଆ ହୋଇଛି କନ୍ୟା, ଲାଜରେ ମୁହଁକୁ ଲୁଚାଇ ଦେଉଛି। ମନ୍ଦିର ଭିତରେ ଧୁମଧାମରେ କେତେ ହସ ଖୁସିରେ ଚାଲିଛି ବାହାଘର, ଆଉ ସମସ୍ତଙ୍କ ମୁହଁରେ ଫୁଟିଛି ହସ। ଆଉ ଏହି ବାହାଘରକୁ ସଫଳ କରିଛନ୍ତି ଖୋଦ୍ ଜିଲ୍ଲାପାଳ ମହୋଦୟ। ହଁ ଆଜ୍ଞା, 1.5 ବର୍ଷ ହେବ ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ଏହି ଦିବ୍ୟାଙ୍ଗ ଯୁବକ ଜଣକ। ଆଜି କିନ୍ତୁ ଯୁବକ ଜଣଙ୍କ କଥା ଶୁଣିଛନ୍ତି ଜିଲ୍ଲାପାଳ। ଜୀବନସାଥୀ ଖୋଜି ଦେବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ ଦିବ୍ୟାଙ୍ଗ ଯୁବକ ଜଣକ। ଆଉ ଆଜିକୁ 1.5 ବର୍ଷ ପରେ ଦିବ୍ୟାଙ୍ଗ ଯୁବକଙ୍କୁ ମିଳିଛି ନିଜର ଜୀବନସାଥୀ।
ମୋର ଏତିକି ଆଗରୁ ଗ୍ରିଭାନ୍ସ ହେଇଥିଲା। ମୁଁ କଲେକ୍ଟର ସାର୍ଙ୍କୁ ଜଣେଇଥିଲି ଅଭିଯୋଗ। କଲେକ୍ଟର ସାର୍ କହିଲେ, ଏଠି ଜୀବନସାଥୀର ଆମର ସେଟା ସ୍କିମ୍ ନାହିଁ, ଆଉ ଆପଣଙ୍କୁ ଆଉ ଯାହା ଯାହା ଚାହିଁବେ ଆମେ ଦେଇପାରିବୁ, ଆଉ ଇଜ୍ଜତ ନାହିଁ। ସେ କାଗଜ ମୋର ପଡ଼ିଯାଇଥିଲା। ସେ କାଗଜ ଆଜି ରିଭ୍ୟୁ ହେଲାରୁ ମୁଁ ପାଇପାରିଲି ଗୋଟେ ଇ ରିକ୍ସା। ସେ ଇ ରିକ୍ସାରେ ମୁଁ ବେପାର କରି ଜୀବନଯାପନ ଚଳିବା ପାଇଁ ମୋର ଗୋଟେ ସକ୍ଷମ ହେଇପାରିଛି।
ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦିବ୍ୟାଙ୍ଗ। ସୂଚନା ଅନୁସାରେ, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ନିଜର ବାହାଘର କଥା ଉଠାଇଥିଲେ ଦିବ୍ୟାଙ୍ଗ। 2023 ଅଗଷ୍ଟ 7 ତାରିଖରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ନୂଆପଡ଼ା ଗାଁର ମୁରଲୀଧର ମହାପାତ୍ରଙ୍କ ସାନ ପୁଅ ସଞ୍ଜୀବ ମହାପାତ୍ର କରିଥିଲେ ଅଭିଯୋଗ। ଆଉ ଏଭଳି ଏକ ଅଭିଯୋଗକୁ ଶୁଣି ଉପସ୍ଥିତ ଲୋକେ ତଥା ଉପସ୍ଥିତ ଅଧିକାରୀମାନେ ଆଶ୍ଚର୍ଯ୍ୟ ଓ ଚକିତ ହୋଇଯାଇଥିଲେ। ଆଉ ଦିବ୍ୟାଙ୍ଗ ଯୁବକ ଜଣଙ୍କର ଉତ୍ତର କ'ଣ ରଖିବେ ବୁଝିପାରିନଥିଲେ ଜିଲ୍ଲାପାଳ। ଆଉ ବାହାଘର କରାଇ ଦେବାକୁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ପ୍ୟାସେଞ୍ଜର ଅଟୋ ଯୋଗାଇଦେଲେ। ତେବେ ସେ ସ୍ୱାବଲମ୍ବୀ ହେବା ପରେ ଦିବ୍ୟାଙ୍ଗ ସଞ୍ଜୀବକୁ ମିଳିଯାଇଛି ଏବେ ଜୀବନସାଥୀ। ତେବେ ସଞ୍ଜୀବ ଜଣେ ବ୍ରାହ୍ମଣ ପରିବାର ହୋଇଥିଲେ ମଧ୍ୟ ପୁରୁଣାଗଡ଼ ଗାଁର ଚାଷୀ ବିଟ ଗଡ଼ନାୟକ ଝିଅ ବିନୋଦିନୀକୁ ସେ ବିବାହ କରିଛନ୍ତି। ତେବେ ସଞ୍ଜୀବ ଦିବ୍ୟାଙ୍ଗ ହେଲେ ବି ଖୁବ୍ ସକ୍ଷମ। ଏବେ ଅଟୋ ଚଳାଇ ସେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି, ଯେଉଁଥିରେ ସେ ନିଜର ସ୍ତ୍ରୀର ଭଲରେ ଦେଖାଶୁଣା ମଧ୍ୟ କରିପାରିବେ। ଜୀବନସାଥୀ ପାଇବା ପରେ ଆଜି ଛେଣ୍ଡିପଦା ତହସିଲରେ ରେଜିଷ୍ଟ୍ରି ମ୍ୟାରେଜ କରିବା ସହିତ ଛେଣ୍ଡିପଦା ସହର ମହାକୁମରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ବିବାହ କରିଛନ୍ତି। ଜଗନ୍ନାଥଙ୍କୁ ସାକ୍ଷୀ ରଖି ବାହା ହୋଇଛନ୍ତି ଦିବ୍ୟାଙ୍ଗ। ଏପଟେ ଏହି ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି କି ଜିଲ୍ଲାପାଳଙ୍କ ଆଗରେ ଦିବ୍ୟାଙ୍ଗ ଯେଉଁ ଅଭିଯୋଗ ରଖିଥିଲେ, ଜିଲ୍ଲାପାଳ ତାକୁ ସାଙ୍ଗେ ସାଙ୍ଗେ ପୂରଣ କରିଛନ୍ତି। ଆଉ ଦିବ୍ୟାଙ୍ଗ ସଞ୍ଜୀବ ମଧ୍ୟ ଜିଲ୍ଲାପାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଛନ୍ତି।
ଦିବ୍ୟାଙ୍ଗର ନାଁ ହେଉଛି ସଞ୍ଜୀବ ମହାପାତ୍ର। ସେ ବହୁତ ଦିନ ପୂର୍ବରୁ ଗୋଟିଏ ଜୀବନସାଥୀ ଖୋଜି ଖୋଜି ପାଇପାରିବା ସଫଳ ବିଫଳତା ହେଇଥିଲା। ଏବେ ଆମ ପଞ୍ଚାୟତର ଇଏ କ'ଣ ଆମ ପଞ୍ଚାୟତର ଇଏ ହେଲା କି ଗାଁ ମାନେ ଟାଙ୍ଗିରି ପଞ୍ଚାୟତର ପୁରୁଣାଗଡ଼ ଗ୍ରାମର ଗୋଟିଏ ଝିଅକୁ ସେ ବିବାହ କରିଥିବାରୁ ଆମେ ସମସ୍ତେ ଖୁସି। ଗାଁର ଛୋଟ ବଡ଼ ଯେତେ ସବୁ ଛୋଟ ବଡ଼ ପିଲା ଛୁଆ ସମସ୍ତେ ବହୁତ ଖୁସି।
ଆପଣ କେତେ ଖୁସି?
ମୁଁ ବହୁତ ଖୁସି।
ଛେଣ୍ଡିପଦା ବ୍ଲକରୁ